ଜୀବନ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ହୁଏ, ମଣିଷ ସେତେବେଳେ ସମାଜ ବୃତ୍ତି ଆଡ଼କୁ ଅଗ୍ରସର ହୁଏ। ପାଳିଆ ଅଞ୍ଚଳର କଳା, ସଂସ୍କୃତି, ଶିକ୍ଷା, ଗମନାଗମନ, ଜନଜୀବନ ଓ ଭୂମିର ବିକାଶ ସହିତ ସର୍ବଦା ନିଜକୁ ନିୟୋଜିତ କରିଥିବା ନାୟକ ପରିବାର ମଧ୍ୟରୁ ଦେବଦତ୍ତ ନାୟକ ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ପ୍ରତିଭାଧାରୀ ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି ବୋଲି ରାଜନୀତିଜ୍ଞ ଏବଂ ତ୍ୟାଗଭୂମି ସଭାପତି ଅଜୟ ନାୟକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ପଞ୍ଚାୟତ ବିଜୟାନନ୍ଦ କ୍ଲବ ପରିସରରେ ଦେବଦତ୍ତ ନାୟକ ସ୍ମୃତି ପରିଷଦ ତରଫରୁ ମଙ୍ଗଳବାର ଦିନ ଦେବଦତ୍ତ ନାୟକଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କବି, ଲେଖକ ତଥା ରାଜନୀତିଜ୍ଞ ଦୀନବନ୍ଧୁ ପତି ଆଖୁଜାର ସମାଜ ସେବାର ସ୍ମୃତିଚାରଣ କରିଥିଲେ। ମରିଗଲେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ। ସେହି ପରିଚୟ ଛାଡ଼ି ଦେଇଯାଇଛି। ଯଥାର୍ଥରେ ସେ ହେଉଛନ୍ତି କୁଣ୍ଡି କଟକର ବାଜିରାଉତ ବୋଲି ମତବ୍ୟକ୍ତ କରିଥିଲେ। ଗାଳ୍ପିକ, ସ୍ତମ୍ଭକାର, ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସ ସ୍ମୃତିଚାରଣ ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ, ସମାଜସେବା ତାଙ୍କୁ ଜନମାନସରେ ଜୀବିତ ରଖେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ସମାଜସେବାର ମୃତ୍ୟୁ ନାହିଁ, ରାଜନୀତିର ମୃତ୍ୟୁ ନାହିଁ। ପଦ ଆସିବ ଯିବ, କିନ୍ତୁ ଜଣେ ସମାଜସେବୀ ହିସାବରେ ଚିରଦିନ ବଞ୍ଚି ରହେ ବୋଲି ମତବ୍ୟକ୍ତ କରିଥିଲେ।
ଏବଂ ତାର ବିଦାୟ ଅତ୍ୟନ୍ତ ଦୁଃଖଦାୟକ ଅଞ୍ଚଳ ପାଇଁ, କାରଣ ସେ ଜୀବିତ ଅବସ୍ଥାରେ ଅଞ୍ଚଳ ପାଇଁ ଅନେକ କାମ କରୁଥିଲା। ଆଜି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ତାଙ୍କ ବାପା ବସନ୍ତ ନାୟକ, ସେ ସମାଜସେବୀ, ସେ ମଧ୍ୟ ଏହି ସଭାରେ ଯେଉଁ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁ ଅତିଥି ଏଠି ଉପସ୍ଥିତ ଥିଲେ। ଏବଂ ତାକୁ ମନେ ରଖିବା ପାଇଁ ଆଗାମୀ ବର୍ଷ ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଯିବ, ସେସବୁ କଥା ଆଜି ଆମେ ସ୍ଥିର କଲୁ। ଏ ହେଉଛି କଥା। ପରିବାର ତ ତାର ଏକମାତ୍ର ଝିଅ ଆମ ପାଖରେ ରହିଛି, ଫଟୋ ଉଠାଇ ସାରିଲାଣି, ଆପଣମାନେ ଦେଖିଥିବେ। ଏବଂ ତା ସହଧର୍ମିଣୀ ମଧ୍ୟ ସରପଞ୍ଚ ଥିଲା ଏବଂ ବେଷ୍ଟ ଆୱାର୍ଡ଼ ପାଇଥିଲା ଭଦ୍ରକରେ। ତାଙ୍କର ଧୈର୍ଯ୍ୟ ବହୁତ ଅଛି, କାରଣ ତାଙ୍କ ନିଜ ବାପା ଯିଏ, ସେ ଏଇ ବୟସରେ ନିଜେ ମଧ୍ୟ ଶ୍ରାଦ୍ଧ ସଭାର ଆୟୋଜନ କରିଛନ୍ତି ପୁଅର ପ୍ରଶଂସା ଶୁଣିବା ପାଇଁ। ତେଣୁ ବାର୍ତ୍ତା ଏତିକି ଦେବୁ, ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏଇଟା ହେଉଛି ସବୁଠାରୁ ବଡ଼।
ଯୁବ ସଂଗ୍ରାମୀ, ଆମ ଏ ଅଞ୍ଚଳର ପାଳିଆବିନ୍ଧା ପଞ୍ଚାୟତର ଉଦୀୟମାନ ଯୁବନେତା ଶ୍ରଦ୍ଧେୟ ଦେବଦତ୍ତ, ସିଏ 5 ବର୍ଷ ତଳୁ ଆମକୁ ଛାଡ଼ି ଇହଧାମ ତ୍ୟାଗ କରିଛି। କିନ୍ତୁ ଜୀବନରେ ଏତେ ଅଳ୍ପ ସମୟ ଭିତରେ ତା ଜୀବନର ଯେଉଁ କୀର୍ତ୍ତି, ଯେଉଁ କର୍ମ, ଯେଉଁ ଭାବପ୍ରବଣତା, ଯେଉଁ ଶ୍ରଦ୍ଧା, ଭଲ ପାଇବା, ସାଧାରଣ ମଣିଷ ପ୍ରତି ତାର ଜୀବନର ଯେଉଁ ଉତ୍ସର୍ଗ, ଯେଉଁ ସମର୍ପଣ, ସେ ତାକୁ ଆଜି ବି ବଞ୍ଚେଇ ରଖିଛି। ମୁଁ ଆଶା କରୁଛି ଲମ୍ବା ସମୟ ଧରି, ନିରବଧି କାଳ ପର୍ଯ୍ୟନ୍ତ ଇଏ ମାଟି ଏବଂ ଇଏ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ପର୍ଯ୍ୟନ୍ତ ରହିବ ଏବଂ ତା ଭଳି ଏକ ଅମରାତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେବ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ ଏବଂ ତାର ଯିଏ ଅସହାୟ ବିଧବା ପତ୍ନୀ ଏବଂ ତାର ଏକମାତ୍ର ଯେଉଁ କନ୍ୟା ଅଛି, ତାକୁ ଆଶୀର୍ବାଦ କରୁଥିଲୁ।
ବିଶିଷ୍ଟ କବି ପ୍ରାଧ୍ୟାପକ ହୃଦାନନ୍ଦ ପାଣିଗ୍ରାହୀ, ପାଳିଆ କଲେଜର ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁ, ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ, ସମାଜସେବୀ ଡାକ୍ତର ସଞ୍ଜୟ ଦାସ, ସମାଜସେବୀ ଭାଗୀରଥୀ ଏବଂ ଗ୍ରାମବାସୀ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ ସହିତ ଆଖୁଜା ନେତୃତ୍ୱରେ କୁଣ୍ଡି ନଦୀର ସୁଇଚ୍ ଗେଟ୍ ଠାରୁ ଆରମ୍ଭ କରି ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଳିଆର ସମସ୍ତ ଉନ୍ନତି କ୍ଷେତ୍ରରେ ଆଖୁଜା ହାତ ଅଛି ଏବଂ ଯଥାର୍ଥରେ ଆଖୁଜାକୁ ପାଳିଆ ଝୁରୁଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ଶ୍ରାଦ୍ଧ ଉତ୍ସବରେ ପାଳିଆର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବି, ଲେଖକ, ରାଜନୀତିଜ୍ଞ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଖୁଜାର ପରିବାର ପ୍ରତି ଆଶୀର୍ବାଦ ଉଜାଡ଼ି ପଡ଼ିଥିଲା। ଆଖୁଜାର ଅଧୁରା କାର୍ଯ୍ୟର ମଙ୍ଗ ଧରିଛନ୍ତି ତାଙ୍କ ସାନ ଭାଇ ସୁଧାନ୍ୱା ନାୟକ। ଆଜିର ଏହି ସମସ୍ତ କାର୍ଯ୍ୟ ଗଣେଶ ନାୟକ ଓ ବିଜୟାନନ୍ଦ କ୍ଲବ ନେତୃତ୍ୱରେ ସଫଳ ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।